ଏମିତି କଲେ।
ତୋଷାଳୀ ମେଳାରେ ଆମେ ଏମିତି ଜଣେ ଲୋକଙ୍କୁ ଭେଟିଲୁ ଯେ କି ଦୃଷ୍ଟି ବାଧିତ ହେଲେ ମଧ୍ୟ ସେ ତାଙ୍କର ପରିଚୟକୁ ଭୁଲି ନାହାନ୍ତି। ନିଜେ କିଛି ଜିନିଷ ବିକ୍ରି କରି ମଧ୍ୟ ସେଥିରେ ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଏଠାରେ ତୋଷାଳୀ ମେଳାରେ ଆପଣ ଅନେକ ଷ୍ଟଲ୍ ଦେଖିବେ, ଯେଉଁଠାରେ ଅନେକ ଜିନିଷ ମିଳିବେ। ଆପଣ ଘରକରଣା ଜିନିଷ ହେଉ କିମ୍ବା ପୋଷାକ ପରିଧାନ ପାଇଁ ହେଉ, ବିଭିନ୍ନ ପ୍ରକାରର ଜିନିଷ ମିଳିବ। କିନ୍ତୁ ଆମ ପାଖରେ ଜଣେ ଏମିତି ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସେ ଦୃଷ୍ଟିବାଧିତ ହେଲେ ମଧ୍ୟ ସେ ଏକ କ୍ୟାଣ୍ଡି ଫ୍ଲାୱାର ବିକ୍ରି କରୁଛନ୍ତି। ସେ କେବେ ଚାହିଁନାହାନ୍ତି ଯେ ଆଉ କାହା ପାଖରେ ହାତ ପତେଇବା ପାଇଁ। ସେ ନିଜେ ଏହି ଖେଳଣାଟିକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ଯେତେବେଳେ ବି କୌଣସି ଷ୍ଟଲ୍ ପଡ଼ିଥାଏ, କୌଣସି ମେଳା ପଡ଼ିଥାଏ, ସେହି ମେଳାରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ବେକରେ କ୍ୟାଣ୍ଡି ଫ୍ଲାୱାରର ପ୍ୟାକେଟ୍ ଝୁଲା ହୋଇଛି ଏବଂ ହାତରେ ମଧ୍ୟ କ୍ୟାଣ୍ଡି ଫ୍ଲାୱାର ରହିଛି, ଯେଉଁଟାକି ସେ ବୁଲେଇଥାନ୍ତି ଏବଂ ସେଥିରୁ ବିଭିନ୍ନ ପ୍ରକାରର ଫୁଲ ତିଆରି କରିଥାନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ମଦନ ସୁନ୍ଦର ନାୟକ, ଚନ୍ଦ୍ରଶେଖରପୁର ପେଟ୍ରୋଲ କାଞ୍ଚନଜଙ୍ଘା ଆପାର୍ଟମେଣ୍ଟ ପାଖରେ ମୁଁ ରହୁଛି।
ଆଉ ତୋଷାଳୀ ମେଳାକୁ ଆସିଛନ୍ତି, କ'ଣ ନେଇକି ଆସିଛନ୍ତି? ଏ ଖେଳଣାଟି କ'ଣ?
ଏଇଟା ଗୋଟେ କ୍ୟାଣ୍ଡି ଫ୍ଲାୱାର। ମୁଁ ବିଭିନ୍ନ ଭେରାଇଟିର, ବେଶୀ ନାହିଁ, ଗୋଟେ ଦୁଇ ପ୍ରକାର ଖେଳନା ଧରେ। ଆଉ ଗୋଟେ ତାଳି ବୋଲି ଗୋଟେ ଜିନିଷଟା ଅଛି। ଏମିତି ଦୁଇ ପ୍ରକାର ଯେତିକି ମୁଁ ପାରିବି।
ଟିକେ ଦେଖିବେ କେମିତି କ'ଣ ଏଇଟା ଫୁଲଟା ହେଉଛି।
ଏମିତି ଡିଜାଇନ୍।
ଛୋଟ ପିଲାମାନଙ୍କ ପାଇଁ ଏଇଟା?
ହଁ।
ଛୋଟ ପିଲାମାନଙ୍କ ପାଇଁ।
ଆଜ୍ଞା, ଏମିତି କଲେ।
କୋଉଠୁ ଆଇଡ଼ିଆ ଆସିଲା ଆପଣଙ୍କର, କେମିତି ୟାକୁ ବିକ୍ରି ପାଇଁ?
ଏଇଟା ଆଜ୍ଞା ଆକ୍ଚୁଆଲି ପ୍ରଥମ ମାର୍କେଟ ବିଲ୍ଡିଂରେ ଆମେ ବେପାର କରିଥିଲୁ। ତ ସେଠି ଆମେ ରିମୋଟ୍ କାର୍, ଟ୍ରାକ୍ଟର ସବୁ କିଛି ରଖୁଥିଲୁ, ଭେରାଇଟି ଭେରାଇଟି ଖେଳନା ଆଇଟମ୍। ଯେତେବେଳେ ଆମକୁ ଉଠେଇ ଦେଲେ, ବର୍ଷେ କାଳ ଏମିତିରେ ଇଏରେ ମୁଁ ବୁଲିଲି। ତାପରେ ଚିନ୍ତା କଲି କରିବି କ'ଣ। ଏମିତି ଗୋଟେ ମୁଣ୍ଡକୁ ଆଇଡ଼ିଆ ବାହାର କରି ମୁଁ ନିଜେ ନିଜେ ଖୋଜିବାକୁ ଚେଷ୍ଟା କଲି ଯେ କ'ଣ ଆଇଟମ୍ ବିକିଲେ ମୋତେ ଏଇ ଗୋଟେ ଦୁଇଟା ଆଇଟମ୍ରେ ଅଟୋମେଟିକ୍ ଲୋକ ଟିକେ ନେବେ ଆଉ ଲୋକ ଖୁସିରେ ଖୁସି ହେଇକରି ଜିନିଷଟାକୁ ଦେଖିକି ନେବେ। ସେଇଥିପାଇଁ ବହୁତ ଚିନ୍ତା କରି କରି ଏଇ ଜିନିଷଟିକୁ ଜଣେ ଖେଳନା ଦୋକାନୀ ସେ ଦେଖେଇଲେ। ଦେଖେଇବା ଫଳରେ ଏଇ ଜିନିଷ ଆଉ ଗୋଟେ ତାଳି ବୋଲିକିରି ଏଇ ଦୁଇଟା ଜିନିଷ ହିଁ ବିକ୍ରି କରୁଛୁ।
ଆଚ୍ଛା, ଲୋକମାନେ ଆକୁ ନେଉଛନ୍ତି?
ହଁ, ନେଉଛନ୍ତି।
କେତେ ବିକ୍ରି କରୁଛନ୍ତି ଆପଣ ଏଥିରୁ?
ଅନ୍ୟ ଟାଇମ୍ରେ ଦିନକୁ ସେଇ 7ଟା, 8ଟା, 10ଟା। ତାପରେ ଅନ୍ୟ ତାଳି ବି ଅଛି, ସେଥିରୁ 3, 4ଟା, 5ଟା, 6ଟା ଏମିତି ଯାହା। ମେଳା ସମୟରେ ଏଇ 15ଟା, 10ଟା ଏମିତି ବିକ୍ରି ହୁଏ ଆଉ।
ଆଚ୍ଛା, ଆପଣଙ୍କ ମୁହଁରେ ମଧ୍ୟ ଏଇ ମେଳାରେ ହସ ଦେଖିବାକୁ ମିଳୁଛି। ଯେତେବେଳେ ଆପଣଙ୍କୁ ଦେଖିବେ ସେତେବେଳେ ହସ ହସ ମୁହଁରେ ଅଛନ୍ତି। ଏତେ କଷ୍ଟରେ, ଏତେ ଦୃଷ୍ଟିବାଧିତ ହୋଇ ମଧ୍ୟ ମୁହଁରେ ହସ ରଖି ଆସିଛନ୍ତି, କ'ଣ କହିବା ପଛର ରାଜ କ'ଣ?
କଷ୍ଟ କ'ଣ ଆଜ୍ଞା, ମୁଁ ତ ସବୁବେଳେ ମଗାମଗିଟାକୁ ମୁଁ ବିରୋଧ କରେ, କାହିଁକିନା ମୁଁ ନିଜେ କର୍ମରେ ନିଜେ ହିଁ ବିଶ୍ୱାସ କରେ। ଆମେ କର୍ମ କରିବା, ଲୋକ ଖୁସି ହେଇକରି 100 200 ଦେଉଛନ୍ତି। କିନ୍ତୁ ମାଗିଲେ କ'ଣ ଜଣେ ଦେବ ତ ସେ ଲୋକ ବି ଏମିତି ବି କେତେ ଥର ହେଇଛି, ବାଟରେ ମୋତେ ଅଜଣା ଲୋକ ବି ପଚାରୁଛନ୍ତି, ମୁଁ ପୁରା ତୋତେ ଦେଇଛି। ମୁଁ କହିଲି ଭାଇ, ମୁଁ କାହାକୁ ମାଗେନି, ଯଦି ଦେଇଛ ଦେବାର ମୂଲ୍ୟ କ'ଣ ରହିଥିଲା? ତେଣୁକରି ମୁଁ ନିଜେ ମୋ ନିଜର ଚିନ୍ତାରେ ମୁଁ କର୍ମକୁ ହିଁ ବିଶ୍ୱାସ କରେ, ଆଉ କିଛି।
ଆଚ୍ଛା, ମେଳା ସମୟରେ ତ ମେଳାକୁ ଆସନ୍ତି, ଅନ୍ୟ ସମୟରେ କ'ଣ କରନ୍ତି?
ଅନ୍ୟ ସମୟରେ ଆମର ନନ୍ଦନକାନନ ହେଉ କି ଆମର ପଟିଆ ବିଗ୍ ବଜାର ହେଉ କି ଯେକୌଣସି ରୋଡ଼ ସାଇଡ଼୍ରେ ମୁଁ ଠିଆ ହେଇକରି ବିକାବିକି କରେ।
ଆଚ୍ଛା, କେମିତି କ'ଣ ରହୁଛନ୍ତି?
ରହିବା ପାଇଁ ଘର ତ ହେଇଯାଇଛି ଗଭର୍ଣ୍ଣମେଣ୍ଟରୁ। ସତ୍ୟନଗରରେ ଥିଲୁ, ସେ ଘର ଭାଙ୍ଗିକିରି ଆମର କାଞ୍ଚନଜଙ୍ଘା ଆପାର୍ଟମେଣ୍ଟ ପାଖରେ ଗୋଟେ ଦେଇଛି। 1.5 ଲକ୍ଷ ଟଙ୍କା ନେଇକରି ଘର ଆଲଟମେଣ୍ଟ କରିଛୁ।
ଆପଣ 1.5 ଲକ୍ଷ ଟଙ୍କା ଦେଇଛନ୍ତି?
ଆଜ୍ଞା।
କେଉଁଠୁ ପଇସା ଆଣିଲେ?
ଏମିତି ଇଆଡ଼ୁ ସିଆଡ଼ୁ କରିକିରି EMI system ସିଏ କରିଥିଲେ, ମାସକୁ ମାସ ଯାହା ହେଲା ସୁଝାସୁଝି କଲି ଆଉ।
ଆଚ୍ଛା, ଏଇ ଟିକେ ଟିକେ ଛୋଟ ଛୋଟ ଖେଳନା ବିକ୍ରି କରି ଆପଣଙ୍କର ଗୁଜୁରାଣ ମେଣ୍ଟି ପାରୁଛନ୍ତି?
ଚାଲିଛି ଆଜ୍ଞା, ଦୁଃଖେ ସୁଖେ ଚାଲିଛି।
କେତେ କଷ୍ଟ ପଡ଼େ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ?
କଷ୍ଟ ତ ଆଜ୍ଞା, ଦୃଷ୍ଟିହୀନ ଦେଖା ଆଖିକି ଦେଖା ନଗଲେ ବହୁତ କଷ୍ଟ। ତେଣୁକରି ଏମିତି ଭଗବାନ ହିଁ ସାହା ଭରସା କରିକି ଲୋକ ବି ସାହାଯ୍ୟ କରୁଛନ୍ତି, ଏମିତି ଚାଲିଛି ଆଉ।
ଏଠାକୁ ଆସିବା ପାଇଁ ପୋଲିସ ଭାଇମାନେ ସାହାଯ୍ୟ କରୁଛନ୍ତି?
ହଁ, ଦେଖି ସବୁ ଆଣିକି ଛାଡ଼ି ଦିଅନ୍ତି, କରନ୍ତି, ହେଲ୍ପ କରନ୍ତି।
ମାର୍କେଟ ବିଲ୍ଡିଂ ଯେତେବେଳେ ଦୋକାନ ଥିଲା, ଉଠିଯିବା ପରେ ଆପଣମାନେ ମଧ୍ୟ ଅନେକ ଦାବି କରିଛନ୍ତି ଯେ ଦୋକାନ ମିଳିବା ପାଇଁ, କିନ୍ତୁ ଦୋକାନଟିଏ ମିଳିପାରି ନାହିଁ।
ନାଇଁ, ଭେଣ୍ଡି ଜୋନ୍ ତ ଦୂରର କଥା, ବାହାର ଲୋକଙ୍କୁ ସେମାନେ ଭେଣ୍ଡି ଜୋନ୍ ଦେଉଛନ୍ତି। ଆମ ଅନ୍ଧ ପିଲାମାନେ କ'ଣ ଦୋଷ କରିଥିଲା ଆମ ସରକାର ପାଖରେ? ଏତିକି ଦୁଃଖ, ଏଠି ସ୍ୱାଭିମାନରେ ବଞ୍ଚିବାକୁ ହେଲେ ଲୋକ ଦେଉନାହାନ୍ତି। ସରକାର କ'ଣ କେହି ବି ବୁଝୁନାହାନ୍ତି।
ତେଣୁ କ'ଣ କରାଯିବ? ଆମେ କହିବା ଲୋକ ଭିକା ଭିକା, ଏପଟେ କହୁଛନ୍ତି ଭିକାରୀ ମୁକ୍ତ କରିବୁ, କିନ୍ତୁ ସେମାନେ ପରୋକ୍ଷରେ କହୁଛନ୍ତି ଭିକ ମାଗ, ଆଉ କିଛି ନାହିଁ।
ସରକାର ବଦଳିଛି, କ'ଣ ଅନୁରୋଧ କରିବେ ଆପଣମାନଙ୍କ ପାଇଁ?
ହଁ, ସରକାର ତ ବଦଳିଛି, ଯେହେତୁ 3500 ଟଙ୍କା ଭତ୍ତା ଯାହା ହଉ କରିଛି, ଏତିକି ମୁଁ ଧନ୍ୟବାଦ ଦେବି। ଆଉ ଗୋଟେ ଗୋଟେ ଆମ ଯେତିକି ବ୍ଲାଇଣ୍ଡ ପିଲାମାନେ ବେପାର ବାଣିଜ୍ୟ କରୁଥିଲେ, ତାଙ୍କୁ ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ ଦେଲେ ବହୁତ ଖୁସି ହୁଅନ୍ତି।
କେତେ ଦୋକାନ ଥିଲା ଆପଣଙ୍କର ସେଠି?
ଆମର ସେଇଠି ପ୍ରାୟ 25 ଜଣ ଖଣ୍ଡେ ବେପାର କରିଥିଲୁ।
ଅସୁବିଧା କ'ଣ ହେଲା ଯେ ଆପଣଙ୍କୁ ଲାଗୁଛି ଏମିତି?
ମାର୍କେଟ ବିଲ୍ଡିଂରେ ଯେହେତୁ ଲୋକ ବହୁତ ହେଇଗଲେ, ଅନ୍ୟ ଜାଗା ଦେଶରୁ ବିହାରୀମାନେ ସବୁ ଆସିକରି ସବୁ ଗଣ୍ଡଗୋଳ, ଆପଣ ତ ଜାଣିଥିବେ ନ୍ୟୁଜ୍ ତ, ଯାହାଫଳରେ କି ସେଇଥିପାଇଁ ହିଁ ଆମେ ସଫର ହେଇକରି ଆମକୁ ବି ଉଠିବାକୁ ପଡ଼ିଲା।
ହାତରେ ଗୋଟିଏ ବାଡ଼ି ଧରି ରାଜଧାନୀର ରାଜରାସ୍ତାରେ ସେ ବୁଲିଥାନ୍ତି ଏବଂ ହାତରେ ଗୋଟିଏ ଛୋଟ ଖେଳଣା ଧରି ଛୋଟ ପିଲାମାନଙ୍କ ପାଇଁ ସେ ଗୋଟେ ଜାଗାରେ ବସିଥାନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଅନେକ ପ୍ରକାରର ସାହାଯ୍ୟ କରିଥାନ୍ତି। ସେ କେବେ କାହାକୁ ହାତ ପତେଇ ନାହାନ୍ତି। ରାଜଧାନୀରେ ଆପଣମାନେ ଯେଉଁଠି ମେଳା ହେବ, ଆପଣମାନେ ସେଠାରେ ତାଙ୍କୁ ଦେଖିପାରିବେ ଏବଂ ଛୋଟ ପିଲାଙ୍କର ଖେଳଣା ମଧ୍ୟ ତାଙ୍କ ହାତରୁ କିଣିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।